ଯାଜପୁର ରୋଡ଼ ଧାମରା ରେଳପଥ ପାଇଁ ବହୁ ବର୍ଷ ହେଲା ଆନ୍ଦୋଳନ ହେଇ ଆସୁଥିଲା। ଆମର ଯେଉଁ ସଂଗ୍ରାମ ସମିତି ଗଢ଼ା ହେଲା ଫଳରେ 7-8 ବର୍ଷ ହେଲା ଆନ୍ଦୋଳନକୁ ଜୋରଦାର କରାଯାଇଥିଲା। କେନ୍ଦ୍ରମନ୍ତ୍ରୀଙ୍କ ଠାରୁ ଭେଟିବାଠୁ ଆରମ୍ଭ କରି ରାଜ୍ୟ ସରକାର, ସବୁ କର୍ତ୍ତୃପକ୍ଷ, ରେଲୱେ ବୋର୍ଡ଼ ସମସ୍ତଙ୍କୁ ସ୍ମାରକପତ୍ର ଦିଆଗଲା, ରେଲୱେ ଷ୍ଟେସନ ଧାରଣା ଦିଆଗଲା। ବହୁତ ଉଦ୍ୟମ ଫଳରେ କେନ୍ଦ୍ର ସରକାର ଆମ ଦାବିକେ ମାନି ନେଇଛନ୍ତି ଏବଂ ଆପଣଙ୍କର ନଭେମ୍ବର 20 ତାରିଖରେ ରେଲୱେ ବୋର୍ଡ଼ ନିଷ୍ପତ୍ତି ଗ୍ରହଣ କଲା ଯେ ଆମେ ରେଲୱେ ଲାଇନ୍ ନିର୍ମାଣ କରିବୁ, ଯାଜପୁର ଧାମରା ରେଲୱେ ଲାଇନ୍। କିନ୍ତୁ ଆମର ଦୁଃଖ ହେଇଗଲା, କେନ୍ଦ୍ର ସରକାର ନିଜ ଅର୍ଥ ନ କରି, ନିଜ ବଜେଟ୍ ସପୋର୍ଟ ନ କରି ଆକୁ PPP mode, public private ପାର୍ଟନରସିପ୍ରେ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ମାନେ କେନ୍ଦ୍ର ସରକାର ଆଉ ଗୋଟିଏ ଘରୋଇ ସଂସ୍ଥା ମିଶି କରିବେ। ଆମେ କହୁଛୁ, ସର୍ଭେ ହେଲା ବେଳେ ତ କଥା କହିନଥିଲ, ଡିପିଆର୍ ହେଲା ବେଳେ ତ କହିନଥିଲ, ଏବେ କାହିଁକି ଏ କଥା ଆସିଲା? ଏବଂ ପ୍ରାଇଭେଟ୍ ପାର୍ଟି ପୂରେଇଲେ ନିର୍ମାଣ କାମରେ ବିଳମ୍ବ ହେବ ଏବଂ ପରିଚାଳନା ଦାୟିତ୍ୱ ଯଦି ପ୍ରାଇଭେଟ୍ ପାର୍ଟିକି ଦେଲେ ନିଜ ସ୍ୱାର୍ଥ ଦେଖିବ, ପ୍ରାଇଭେଟ୍ କାମ ନିଜ ଲାଭ ଦେଖିବ, ପବ୍ଲିକ ସ୍ୱାର୍ଥ ଗୌଣ ହେଇଯିବ। ସେଥିପାଇଁ ଆମେ ଦାବି କରୁଛୁ, ଧନ୍ୟବାଦ ଦେଉ ସରକାରଙ୍କୁ ଯେ ନିଷ୍ପତ୍ତି ନେଲେ ରେଲୱେ ଲାଇନ୍ କରିବା ପାଇଁ। ଆହୁରି ଦାବି କରୁଛୁ ଆମେ, ୟାକୁ ମଧ୍ୟ ତୁମେ ସରକାର ନିଜ ବଜେଟ୍ ସପୋର୍ଟରେ କରନ୍ତୁ, ପ୍ରାଇଭେଟ୍ ପାର୍ଟିକି ଇନଭଲ୍ଭ ନ କରନ୍ତୁ। ଯଖପୁରା ଯାଜପୁର ତ କନେକ୍ସନ୍ ଅଛି ଏବେ, ଏ ଯେଉଁ ଆହୁରି ବଢ଼ିବ। ଆପଣଙ୍କୁ କହିଦିଏ, ତାଳଚେରର କୋଇଲା ଖଣି ଅଞ୍ଚଳ, ସୁକିନ୍ଦାର କ୍ରୋମାଇଟ୍ ଖଣି ଅଞ୍ଚଳ, କଳିଙ୍ଗନଗର, ଦୈତାରୀ ଲୁହାପଥର କେଉଁଝର ଅଞ୍ଚଳର ଇଏ ସବୁ ସଂଯୋଗ ହେବ ଆପଣ ଧାମରା ସହିତ ଏ ରେଲପଥ ହେଇଗଲେ। ତେଣୁ ଇଏ ରେଲୱେ ଲାଇନ୍ ମଧ୍ୟ ଭାଏବଲ୍, ଲାଭଜନକ ସଂସ୍ଥା ଇଏ। ଚାଷୀମାନେ ଉପକୃତ ହେବେ, ପର୍ଯ୍ୟଟକମାନେ ଉପକୃତ ହେବେ, ଏଥିରେ କୃଷି କୃଷକ ଉପକୃତ ହେବେ, ଶିଳ୍ପପତିମାନେ, ଖଣି ମାଲିକମାନେ, ଏମାନେ ମଧ୍ୟ ଲାଭବାନ ହେଇପାରିବେ। ଇଏ ଗୋଟିଏ ଲାଭଦାୟକ ରେଲୱେ ରେଳପଥ ଇଏ। ଏବଂ ଆପଣମାନେ ଜାଣିଛନ୍ତି, ଓଡ଼ିଶାରୁ ମଧ୍ୟ ରେଲୱେ ଇନକମ୍ ବହୁତ ଭଲ ଇନକମ୍ କରୁଛି ଏବଂ ଏ ରେଲୱେ ଲାଇନ୍ ହେଲେ ମଧ୍ୟ ଇନକମ୍ ଆହୁରି ବଢ଼ିବ ଏବଂ କେନ୍ଦ୍ର ସରକାରଙ୍କ ଆର୍ଥିକ ସ୍ଥିତି ଭଲ ରହିଛି। ଏହି ପରିସ୍ଥିତିରେ ଦାବି କରୁଛୁ, ସେମାନେ ନିଜ ବଜେଟରେ, କେନ୍ଦ୍ର ସରକାରଙ୍କ ବଜେଟରେ ଏ ଅର୍ଥ ପ୍ରଦାନ କରିକି ରେଲୱେ ନିର୍ମାଣ କାମ ସିଧାସଳଖ କରନ୍ତୁ।
ଆଜ୍ଞା, ଏଇ ଯେଉଁ ରେଳ ପ୍ରୋଜେକ୍ଟଟା ପୂର୍ବ ସରକାରରେ, ମାନେ ଯେଉଁ କଂଗ୍ରେସ ସରକାର ଥିଲା, ସେ ସମ୍ପଦ ସେଇ ସମୟରେ ସର୍ଭେ ହେଇଥିଲା। ଏହାର ଆରଓଆର୍ଟା ବହୁତ ହାଇ ଥିଲା। ସେ ସରକାର ଏଇଟାକୁ କଲା ନାହିଁ। ତାପରେ ଯେତେବେଳେ ଏଇ ସରକାର ଆସିଲା, ଏ ସରକାର ବି ଏ କାର୍ଯ୍ୟ, ଏ ପ୍ରୋଜେକ୍ଟଟା କରୁନଥିଲା। ଆମର ସଂଗ୍ରାମ ସମିତିର ଲଗାତାର ଆନ୍ଦୋଳନ ଫଳରେ ଆମେ ଯନ୍ତର ମନ୍ତରରେ କଲୁ। ସରକାର ଏଇ ନିର୍ବାଚନ ପୂର୍ବରୁ ଯନ୍ତର ମନ୍ତରରେ ଆନ୍ଦୋଳନ କରିଥିଲୁ। ସରକାର ନିଷ୍ପତ୍ତି ନେଲେ ଯେ ଆମେ ସର୍ଭେ ନୂଆ ଆଉ ଥରେ ସର୍ଭେ କରିକି କରିବୁ। ଏ ସର୍ଭେରେ ଆରଓଆର୍ଟା ବହୁତ ହାଇ। ଆମେ ଯେଉଁମାନେ ଆନ୍ଦୋଳନ କରିଥିଲୁ, ଆମେ ଚାହୁଁଥିଲୁ, ଏଠି ତିନିଟା ବିଶେଷତ୍ୱ ଅଛି। ଗୋଟେ ହେଉଛି ମା ବିରଜାଙ୍କର ପୀଠ, ଦ୍ୱିତୀୟ କଥା ହେଉଛି ଧାମରାର ଧାମରାଇ ମନ୍ଦିର ଏବଂ ସେଠାରେ ଥିବା ଯେଉଁ କୁମ୍ଭୀର ପ୍ରଜନନ କେନ୍ଦ୍ର, ଯେଉଁଟା ଆମର ମାନେ ସାରା ଭାରତବର୍ଷରେ ସବୁଠାରୁ ଗୋଟେ ବଡ଼ ପ୍ରୋଜେକ୍ଟ। ତେଣୁ ଆମର ଏଇଟା ପ୍ରୋଜେକ୍ଟଟା ସରକାରୀ ଭାବରେ ହେଉ ବୋଲି ଆମେ ଆଶା କରିଥିଲୁ। ବର୍ତ୍ତମାନ ସରକାର କ'ଣ କରୁଛନ୍ତି? ଏଇ ପ୍ରୋଜେକ୍ଟଟାକୁ ପ୍ରାଇଭେଟ୍ ହାତରେ କରିବାକୁ ଚାହୁଁଛନ୍ତି। ଆମ ଭିତରେ ଗୋଟେ ସନ୍ଦେହ ଆସୁଛି, ଇଏ ପ୍ରକୃତରେ କରିବେ ନା ନାହିଁ? ଏଇଟା ପ୍ରାଇଭେଟ୍ ବାହାନା କରିକି ବର୍ତ୍ତମାନ ସମୟ ଅତିବାହିତ କରିବା ପାଇଁ ଆମେ ଭାବୁଛୁ ଏଇଟା ଗୋଟେ ସରକାରଙ୍କର ଯୋଜନା କରିଛନ୍ତି। ଯଦି କମିଂ ବଜେଟ୍ରେ, ଆସନ୍ତା ଯେଉଁ ବଜେଟ୍ ହେବ ଫେବୃଆରୀ 1 ତାରିଖ ଦିନ, ସେ ବଜେଟ୍ରେ ଯଦି ସରକାର ଏ ପ୍ରୋଜେକ୍ଟ ପାଇଁ ପାଣ୍ଠି ନ ରଖିଲେ, ଆମ ଧାରଣା, ଆମ ସନ୍ଦେହ ସତରେ ପରିଣତ ହେବ। ତେଣୁ ଆମେ ଆନ୍ଦୋଳନ ମାଧ୍ୟମରେ ଆମେ ଦାବି କରୁଛୁ ଏ ପ୍ରୋଜେକ୍ଟ ସରକାରୀ ସ୍ତରରେ ହେଉ। କାରଣ ଆମର ଗୋଟେ ଉଦାହରଣ ଅଛି, ଆମର ଆଶଙ୍କା ବି ଅଛି। ଭଦ୍ରକରେ ଯେଉଁ ପ୍ରୋଜେକ୍ଟଟା, ଆପଣଙ୍କର ଯେଉଁ ରେଲୱେ ପ୍ରୋଜେକ୍ଟଟା ହେଇଛି, ଭଦ୍ରକରୁ ଧାମରା ଯେଉଁଟା କନେକ୍ଟ ହେଇଛି, ସେଟା ଗୋଟେ ପ୍ରାଇଭେଟ୍ ରେଲ ପ୍ରୋଜେକ୍ଟ, ସେଟା ଆଦାନୀର। ସେଠି ଲୋକେ ଜମି ଦେଲେ, ଲୋକେ କିନ୍ତୁ ଯିବାର ସୁଯୋଗ ପାଉନାହାନ୍ତି। କେବଳ ପ୍ରାଇଭେଟ୍ କମ୍ପାନୀର ଗାଡ଼ି ସେଥିରେ ଚାଲିବ, ତାର ମାଲ ପରିବହନ ହେବ। ତେଣୁ ଯଦି ଏପରି କିଛି ସର୍ତ୍ତ ଏମାନେ ରଖନ୍ତି ପ୍ରାଇଭେଟ୍ କମ୍ପାନୀମାନେ, ତାହେଲେ ଆମ ଲୋକଙ୍କର ତ କିଛି ଉପକାର ହେବନି। ଆମେ ଆନ୍ଦୋଳନ କରୁଛୁ, ଆମେ ଲଢ଼େଇ କରୁଛୁ ଲୋକଙ୍କ ପାଇଁ। ଲୋକଙ୍କର ଉପକାରଟାକୁ ଅନ୍ୟମାନେ ହଡ଼ପ କରିନେଉଛନ୍ତି। ତେଣୁ ଏ ହଡ଼ପଟାକୁ ଆମେ ବନ୍ଦ କରିବାକୁ ଆମେ ଆନ୍ଦୋଳନ କରିଛୁ।
ସର୍ଭେ କେବେ ହେଇଥିଲା କଂଗ୍ରେସ ସମୟରେ?
କଂଗ୍ରେସ ସମୟରେ 2013 ମସିହାରେ ସର୍ଭେ ହେଇଥିଲା। 2014 ମସିହାରେ ପ୍ରୋଜେକ୍ଟ ରିପୋର୍ଟ ପ୍ରକାଶ ପାଇଥିଲା।
ସମସ୍ତେ ଆଗ୍ରି ଅଛନ୍ତି ତ ଜମି ଜମି ବିବାଦ ମଧ୍ୟ କିଛି ଅଛି।
ସେ ଜମି ବିବାଦ କଥାଟା ସେତେବେଳେ ପର୍ଯ୍ୟନ୍ତ ଯାଇନାହିଁ। ବର୍ତ୍ତମାନ ସ୍ତରଟା, ବର୍ତ୍ତମାନ ଜମିଟା ବେଶୀ ସରକାରୀ ଜମି। ଏ ପ୍ରୋଜେକ୍ଟଟା ଯେଉଁ ଯେଉଁ ଏରିଆରେ ଯାଉଛି, ସେଥିରେ ସରକାରୀ ଜମି ବେଶୀ ଅଛି।
ଅନେକ ଚାଷ ଜମି ମଧ୍ୟ ଯିବ।
60% ଚାଷ ଜମି ଅଛି, ଖୁବ୍ କମ୍ ଚାଷ ଜମି ଯାଉଛି। ତେଣୁ ପ୍ରାୟ ଜମି ନେଇ କୌଣସି ସମସ୍ୟା ହେବ ନାହିଁ।
ତାର ଭଲ ମୂଲ୍ୟ ଦେବେ ସରକାର?
ହଁ, ସରକାର ଦେବା ଦରକାର। ନଚେତ ଲୋକେ ଯେତେବେଳେ ଜମି ଛାଡ଼ୁଛି, ଲୋକଟା ଯେତେବେଳେ ତାର ଯେ ନିଜର ଜୀବିକା, ଜମି ହେଉଛି ଗୋଟେ ଜୀବିକା, ଅନ୍ୟ ଭାଷାରେ ଜମି ହେଉଛି ଗୋଟେ ଜୀବିକା। ଯେତେବେଳେ ଲୋକେ ତାର ଜୀବିକା ଛାଡ଼ୁଛି, କ୍ଷତିପୂରଣ ପାଇଲେ ସେ ସେଇ ପଇସା ନେଇ ସେ ତା ଜୀବିକାକୁ ସୁରକ୍ଷା ଦେବ। ତେଣୁ ସରକାର ଭଲ କ୍ଷତିପୂରଣ ଦିଅନ୍ତୁ, ଏଇଟା ମଧ୍ୟ ଦାବି କରିବୁ ଆମେ। କିନ୍ତୁ ସେ ସ୍ତର ଆସିନି।